ନିଶ୍ଚିତ ଭାବରେ ଇଏ ଷଷ୍ଠ ରାଜ୍ୟ ପୁସ୍ତକ ମହୋତ୍ସବଟି ବିଗତ ବର୍ଷମାନଙ୍କ ଠାରୁ ଭିନ୍ନ ଥିଲା ବୋଲି ପାଠକମାନେ କହୁଛନ୍ତି, ଲେଖକମାନେ କହୁଛନ୍ତି, ପ୍ରକାଶକମାନେ କହୁଛନ୍ତି। ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହେଇଛି ଏବଂ ଇଏ ଯେଉଁମାନେ ଏ ପ୍ରକାଶନ କ୍ଷେତ୍ରରେ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ଇଏ ସେମାନଙ୍କ ପାଇଁ ପ୍ରେରଣା ଯେ ଆଜିର ଦିନରେ ଓଡ଼ିଆ ଲୋକେ ବହି କିଣିବାକୁ ମନ ବଳେଇଲେଣି, ବହି ପଢ଼ିବାକୁ ମନ ବଳେଇଲେଣି। ଇଏ ଗୋଟେ ନିଶ୍ଚିତ ଭାବରେ ଆମ ସମାଜ, ଆମ ସଂସ୍କୃତି, ଆମ ସାରସ୍ୱତ ସଂସାର ପ୍ରତି ଇଏ ଗୋଟେ ଶୁଭ ଲକ୍ଷଣ ବୋଲି ମୁଁ ନିଶ୍ଚୟ ଚିନ୍ତା କରୁଛି।
ଆପଣ ଭାବୁଛନ୍ତି କି ବର୍ତ୍ତମାନର ଡିଜିଟାଲ ଏରାରେ ପୁସ୍ତକର ଚାହିଦା କମୁଛି? କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁସ୍ତକର ବିକଳ୍ପ ନାହିଁ। ଆପଣ ଯେତେ କୌଣସି ଡିଜିଟାଲ ଉପକରଣ କୁହନ୍ତୁ ନା କାହିଁକି, ପୁସ୍ତକର ସ୍ଥାନ କେହି ନେଇପାରିବେନି। ଇଏ ପୁସ୍ତକର ସ୍ୱକୀୟ ଭାବନା ଅଛି, ସ୍ୱକୀୟ ଅନୁଭବ ଅଛି। ପାଠକ, ଲେଖକ, ପ୍ରକାଶକ ଏବଂ ଶ୍ରୋତା ବି, ଜଣେ ବହି ପଢ଼ୁଥିବ ଆଉ ଜଣେ ବି ଶୁଣୁଥିବ, ତାର ବି ମଧ୍ୟ ଓଡ଼ିଶାରେ ସେ ସଂସ୍କୃତି ପରମ୍ପରା ରହିଆସିଛି। ତାର ବହିର ସ୍ଥାନ କେହି ନେଇପାରିବେ। ନିଶ୍ଚିତ ଭାବରେ ଇଏ ଷଷ୍ଠ ରାଜ୍ୟ ପୁସ୍ତକ ମହୋତ୍ସବଟି ବିଗତ ବର୍ଷମାନଙ୍କ ଠାରୁ ଭିନ୍ନ ଥିଲା ବୋଲି ପାଠକମାନେ କହୁଛନ୍ତି, ଲେଖକମାନେ କହୁଛନ୍ତି, ପ୍ରକାଶକମାନେ କହୁଛନ୍ତି। ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହେଇଛି ଏବଂ ଇଏ ଯେଉଁମାନେ ଏ ପ୍ରକାଶନ କ୍ଷେତ୍ରରେ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ଇଏ ସେମାନଙ୍କ ପାଇଁ ପ୍ରେରଣା ଯେ ଆଜିର ଦିନରେ ଓଡ଼ିଆ ଲୋକେ ବହି କିଣିବାକୁ ମନ ବଳେଇଲେଣି, ବହି ପଢ଼ିବାକୁ ମନ ବଳେଇଲେଣି। ଇଏ ଗୋଟେ ନିଶ୍ଚିତ ଭାବରେ ଆମ ସମାଜ, ଆମ ସଂସ୍କୃତି, ଆମ ସାରସ୍ୱତ ସଂସାର ପ୍ରତି ଇଏ ଗୋଟେ ଶୁଭ ଲକ୍ଷଣ ବୋଲି ମୁଁ ନିଶ୍ଚୟ ଚିନ୍ତା କରୁଛି।
ଆପଣ ଭାବୁଛନ୍ତି କି ବର୍ତ୍ତମାନର ଡିଜିଟାଲ ଏରାରେ ପୁସ୍ତକର ଚାହିଦା କମୁଛି? କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁସ୍ତକର ବିକଳ୍ପ ନାହିଁ। ଆପଣ ଯେତେ କୌଣସି ଡିଜିଟାଲ ଉପକରଣ କୁହନ୍ତୁ ନା କାହିଁକି, ପୁସ୍ତକର ସ୍ଥାନ କେହି ନେଇପାରିବେନି। ଇଏ ପୁସ୍ତକର ସ୍ୱକୀୟ ଭାବନା ଅଛି, ସ୍ୱକୀୟ ଅନୁଭବ ଅଛି। ପାଠକ, ଲେଖକ, ପ୍ରକାଶକ ଏବଂ ଶ୍ରୋତା ବି, ଜଣେ ବହି ପଢ଼ୁଥିବ ଆଉ ଜଣେ ବି ଶୁଣୁଥିବ, ତାର ବି ମଧ୍ୟ ଓଡ଼ିଶାରେ ସେ ସଂସ୍କୃତି ପରମ୍ପରା ରହିଆସିଛି। ତାର ବହିର ସ୍ଥାନ କେହି ନେଇପାରିବେ। ନିଶ୍ଚିତ ଭାବରେ ଇଏ ଷଷ୍ଠ ରାଜ୍ୟ ପୁସ୍ତକ ମହୋତ୍ସବଟି ବିଗତ ବର୍ଷମାନଙ୍କ ଠାରୁ ଭିନ୍ନ ଥିଲା ବୋଲି ପାଠକମାନେ କହୁଛନ୍ତି, ଲେଖକମାନେ କହୁଛନ୍ତି, ପ୍ରକାଶକମାନେ କହୁଛନ୍ତି। ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହେଇଛି ଏବଂ ଇଏ ଯେଉଁମାନେ ଏ ପ୍ରକାଶନ କ୍ଷେତ୍ରରେ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ଇଏ ସେମାନଙ୍କ ପାଇଁ ପ୍ରେରଣା ଯେ ଆଜିର ଦିନରେ ଓଡ଼ିଆ ଲୋକେ ବହି କିଣିବାକୁ ମନ ବଳେଇଲେଣି, ବହି ପଢ଼ିବାକୁ ମନ ବଳେଇଲେଣି। ଇଏ ଗୋଟେ ନିଶ୍ଚିତ ଭାବରେ ଆମ ସମାଜ, ଆମ ସଂସ୍କୃତି, ଆମ ସାରସ୍ୱତ ସଂସାର ପ୍ରତି ଇଏ ଗୋଟେ ଶୁଭ ଲକ୍ଷଣ ବୋଲି ମୁଁ ନିଶ୍ଚୟ ଚିନ୍ତା କରୁଛି।
ଆପଣ ଭାବୁଛନ୍ତି କି ବର୍ତ୍ତମାନର ଡିଜିଟାଲ ଏରାରେ ପୁସ୍ତକର ଚାହିଦା କମୁଛି? କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁସ୍ତକର ବିକଳ୍ପ ନାହିଁ। ଆପଣ ଯେତେ କୌଣସି ଡିଜିଟାଲ ଉପକରଣ କୁହନ୍ତୁ ନା କାହିଁକି, ପୁସ୍ତକର ସ୍ଥାନ କେହି ନେଇପାରିବେନି। ଇଏ ପୁସ୍ତକର ସ୍ୱକୀୟ ଭାବନା ଅଛି, ସ୍ୱକୀୟ ଅନୁଭବ ଅଛି। ପାଠକ, ଲେଖକ, ପ୍ରକାଶକ ଏବଂ ଶ୍ରୋତା ବି, ଜଣେ ବହି ପଢ଼ୁଥିବ ଆଉ ଜଣେ ବି ଶୁଣୁଥିବ, ତାର ବି ମଧ୍ୟ ଓଡ଼ିଶାରେ ସେ ସଂସ୍କୃତି ପରମ୍ପରା ରହିଆସିଛି। ତାର ବହିର ସ୍ଥାନ କେହି ନେଇପାରିବେ।